ମେଷ ରାଶି, Ten of Wands, the Fool card reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଦିନ ବହୁତ ଭଲ ଦିନ ଅଛି। କିଛି ହଜିଗଲା, କିଛି ଚାଲିଗଲା, କାହା ଉପରେ ବ୍ଲେମ୍ କରିବା ଆଜି କିଛି କରନ୍ତୁ ନାହିଁ, ଜିଦି କରନ୍ତୁ ନାହିଁ, କମ୍ପ୍ରମାଇଜ୍ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ନିଜକୁ ହିଲ୍ କରନ୍ତୁ। ବହୁତ ଭଲ ଦିନ। ଆପଣ ଆଜି କୌଣସି ଅନ୍ନେସରୀ କଥାରେ ଜିଦି କରନ୍ତୁ ନାହିଁ। ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ ହେବ। ଷ୍ଟିଲ୍ ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ବି ରୁଚି ଆସିବ। ଆପଣ ଆଜି କୌଣସି କଥାକୁ ନେଇକି ଅଭିମାନ କରିପାରନ୍ତି, ଏକୁଟିଆ ଅନୁଭବ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ ଆଜି ବହୁତ ସ୍ପେଶାଲ ଦିନ ଅଛି। ଆପଣ ଦିନ ହିସାବରେ ନିଜର କାମକୁ କରନ୍ତୁ, ଆଉ ସବୁ କଥା ଧୀରେ ଧୀରେ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସରସ୍ୱତୀ ମାଙ୍କୁ ଆପଣ ଆଜି ଧଳା ଫୁଲ ଆଉ ଲାଲ ଫୁଲ ଉଭୟ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Justice card, the World card, the Empress, beautiful card. ଆପଣ ଆଜି ବହୁତ ଖୁସି ରହିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ୱିଶ୍ ବି ଫୁଲଫିଲ୍ ହେବ, କୌଣସି କାମରୁ ଆଜି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆଜି ମାଇଣ୍ଡ ବହୁତ ଚେଞ୍ଜ ହେବ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଧଳା ଫୁଲର ମାଳା ମାଙ୍କୁ ଅର୍ପଣ କରନ୍ତୁ, ସରସ୍ୱତୀ ମାଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, Queen of Cups, the Moon card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ସିରିୟସ୍ ହେବାକୁ ପଡ଼ିବ। ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଅବଶ୍ୟ ବହୁତ ଭଲ କାମ ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆପଣ ୟଙ୍ଗ ମାସ୍ ଆଜି ବହୁତ ବିଜି ରହିବେ, ଏପଟ ସେପଟ ହେବେ, ଧାଁଧପଡ଼ ହେବେ। କିଛି ଦାୟିତ୍ୱକୁ କରିବା ପାଇଁକି ଆଜି କିଛି ଦାୟିତ୍ୱକୁ ନେବେ। ଆପଣ ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, କରି ବି ପାରିବେ। ଆପଣଙ୍କୁ ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ସରସ୍ୱତୀଙ୍କୁ ପୁସ୍ତକ, କିଛି ଧର୍ମ ପୁସ୍ତକ ଅର୍ପଣ କରିକି ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, Three of Wands, Eight of Cups. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି କଷ୍ଟକୁ ଭିତରେ ରଖିଦେବେ, ଆପଣ ଭିତରେ ହିଁ ରଖନ୍ତୁ, ଆଉ ଏକ କିଛି ଖୁସି ବି ମିଳିବ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ମାଙ୍କ ପୂଜାକୁ ବହୁତ ଭଲ ଭାବରେ କରିବେ। କୌଣସି ଆଇଡ଼ିଆଲ ପର୍ସନ୍, ସିନିୟର ପର୍ସନ୍ ଏମାନଙ୍କ ସହିତ ଆସୋସିଏଟ୍ ହେବେ। ଯାତ୍ରା ବି ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଖୁସି ବି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ଆଜି କରିବେ, ଅନ୍ୟମାନଙ୍କୁ ଖୁଆଇବେ, ନିଜେ ବି ଖାଇବେ, କିଛି ଭଲ କାମ ବି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ହାଇଡ଼୍ କରିକି ରଖିକି ମଧ୍ୟ ଖୁସି ବି ରହିବେ, ମୁହଁରେ ଆଜି ଖୁସି ବି ବାହାରିବ। ବହୁତ ଭଲ ଦିନ ଅଛି। ଭଲ ଦିନରେ ମଧ୍ୟ ଆପଣ ଆଜି କିଛି ଭଲ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି କ୍ଷୀରି କିମ୍ବା କିଛି ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ ଇଏ ବି reverse, the Knight of Cups. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ଲିଟିଗେସନରେ ବସିଲେ ଆଜି କିଛି ତକଲିଫ ହେବ। ଆପଣଙ୍କର କିଛି ବାଡ଼େଇ ହେଇପାରେ, ଆଘାତ ଲାଗିପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବହୁତ ଭଲ ଭାବରେ ହେଇଯିବ, ମାଆଙ୍କର ଆଶୀର୍ବାଦ ବି ମିଳିବ। ଆପଣ ଆଜି କିଛି ଭିନ୍ନ କାର୍ଯ୍ୟ କରିବା ପାଇଁକି, କିଛି ନୂଆ ପ୍ରକାର ହେବା ପାଇଁକି ନିଜକୁ ଟ୍ରାଏ କରିବେ। ଆଉ ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଅର୍ଥକୁ ନେଇକି ଆପଣ କିଛି ଚିନ୍ତା କରିବେ। ଆଜି ପୂଜା ପାଠରେ ଆଗ୍ରହ ଆଣନ୍ତୁ, କିଛି ଚେଞ୍ଜ ହେବ, ନିଜକୁ ପରିବର୍ତ୍ତନ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ନଡ଼ିଆର ଲଡ଼ୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, the Strength card, Seven of Wands, the Lovers card, ବହୁତ ବଢ଼ିଆ କାର୍ଡ଼। ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ଠାରୁ ସହଯୋଗ ବି ମିଳିବ। ଆପଣ କୌଣସି କାମକୁ ବହୁତ ବଢ଼ିଆ ଭାବରେ କରିବେ, କିଛି ମନର କଥାକୁ ଏକ୍ସପ୍ରେସ୍ ମଧ୍ୟ କରିବେ। ପୂଜା ପାଠରେ ଆଗ୍ରହ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ବାହାର ଫିଲ୍ଡ ମଧ୍ୟ ଭଲ ରହିବ। ଏକ ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ବି ହେବ, କିଛି ବିଜନେସ୍ ଡିଲ୍ ବି ହେଇପାରେ ଆପଣଙ୍କର। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଆଜି ବହୁତ ବଢ଼ିଆ ଖାଇବା ମଧ୍ୟ ବନେଇବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ସରସ୍ୱତୀଙ୍କୁ ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card reverse ଆସୁଛି, Ace of Cups, Nine of Cups ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାର ନିଅନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କୌଣସି ବ୍ୟକ୍ତିଙ୍କର ଛଳନାପୂର୍ଣ୍ଣ କଥା ଆଜି ଆପଣଙ୍କୁ ଠିକ୍ ଅନୁଭବ ହେବ, ହେଲେ ଆପଣ ଆଜି କିଛି କାହାକୁ କଷ୍ଟ ଦେଇପାରିବେ ନାହିଁ, କିଛି ନିଜେ କଷ୍ଟ ବି ପାଇପାରନ୍ତି। କୌଣସି କଥାକୁ ଆଜି ଆଡ଼ଜଷ୍ଟ କରନ୍ତୁ। ଛୋଟ ଛୋଟ କାମରେ ଆଜି ବିଜି ରହିବେ, ଆପଣଙ୍କୁ ରେଷ୍ଟ ଲାଗିବ ନା, ରେଷ୍ଟ ମିଳିବ ନାହିଁ। କୌଣସି ଜାଗାକୁ ଯାତ୍ରା କରିପାରନ୍ତି, ବହୁତ ଲୋକ ସହିତ, ବିଭିନ୍ନ ଲୋକ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଆଜି ବିଜି ରହିବେ, କିଛି ମ୍ୟାଟରକୁ ନେଇକି ଆପଣ ଠିକ୍ ଭାବରେ କରିବା ପାଇଁକି ବ୍ୟସ୍ତ ହେବେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବହୁତ ଭଲ ଦିନ ଅଛି। ଆପଣ ବହୁତ ଛୋଟ ଛୋଟ କାମରେ ଆଜି ବିଜି ରହିକି ନିଜକୁ ନେଗ୍ଲେକ୍ଟ କରିଦେବେ, ଏଥିପାଇଁକି ମଧ୍ୟ ନିଜକୁ ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସରସ୍ୱତୀ ମାଙ୍କୁ ସୁଗନ୍ଧ ଫୁଲ, ସୁଗନ୍ଧ କିଛି ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Pentacles, the Wheel of Fortune, the Tower card, beautiful card. ଆପଣ ଆଜି ଖୁସି ରହିବେ, କୌଣସି କଥାକୁ ନେଇକି ଆଜି ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି ଦେଖିବେ, ମାଇଣ୍ଡ ଫ୍ରେଶ୍ ରହିବ। ଫ୍ରେଣ୍ଡଙ୍କ ସହିତ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପୂଜାକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ବଢ଼ିଆ ଥଟ୍ସ ଆସିବ। ବହୁତ ଭଲ ଦିନ ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ମହୁ ପ୍ରସାଦ ଚଢ଼ାନ୍ତୁ ମା ସରସ୍ୱତୀଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Swords, the Temperance, the King of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ, ବିଭିନ୍ନ ପ୍ଲାନିଂରେ କରିବେ। ଆଜି ମଦରଲି ଫିଗର କିମ୍ବା ମାଆଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନୂଆ ରୂପରେ କରିବେ। ଆଜି ନୂଆ ରୁଟିନ୍, ନୂଆ କାମ, ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Six of Wands, the Queen of Swords, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ପ୍ରକାର ଟେନସନ୍ ନାହିଁ, ନିଜ ଲୋକଙ୍କ ସହିତ ଖୁସିରେ ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, କୌଣସି ଦିଗରୁ ଭଲ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, କିଛି ଏଣ୍ଟରଟେନ୍ ଦିଗରୁ ମଧ୍ୟ ଲାଭ ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସରସ୍ୱତୀ ମାଙ୍କୁ ରାଶି ଲଡ଼ୁ, ଶ୍ଵେତ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Eight of Pentacles reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜି ତ ଅର୍ଥ ବି କିଛି ଖର୍ଚ୍ଚ ହେବ, କୌଣସି ଦିଗରେ ଆପଣ ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କୁ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ନିଜର ଏକ ନୂଆ ସ୍କିଲ୍ ମଧ୍ୟ ବାହାରିବ, ନୂଆ ୱେରେ କିଛି କାମ କରିବେ। ହେଲେ ବି ଆପଣ ଆଜି ମାଇଣ୍ଡରେ ଡିଷ୍ଟର୍ବାନ୍ସ ରହିବ, ଆପଣ ଆଜି ଅନନେସେସରି କଥାରେ ଫସିଯିବେ। କେୟାରଫୁଲ୍ ରୁହନ୍ତୁ, ଆଜିର ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା କିଛି ଭୁଲି ଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଗାମୀ ଦିନ ଭଲ ଲାଗିବ। ନହେଲେ ଆଜି କିଛି ମିଳୁଥିବା ଜିନିଷ ଲସ୍ ହେଇଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ନୂଆ ପେନ୍ ମାଆଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, King of Swords, Six of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଆଜି ଖୁସି ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଝିଅମାନେ ବା ମହିଳାମାନେ ଆଜି ନିଜକୁ ବହୁତ ସୁନ୍ଦର ଭାବରେ ସଜେଇବେ। ମନ ଆଜି ବହୁତ ଖୁସି ରହିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ କଥାବାର୍ତ୍ତା କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଦିନ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପୂଜାକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ଧଳା ଫୁଲର ମାଳା ମାଙ୍କୁ ଅର୍ପଣ କରନ୍ତୁ, ସରସ୍ୱତୀ ମାଙ୍କୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।